ଚୌଦ୍ଵାର ଜେଲ ଭିତରେ ଗ୍ୟାଙ୍ଗଷ୍ଟର କାର ପଶିବା ଘଟଣା। ଚୌଦ୍ଵାର ଜେଲ ଭିତରେ ଜେଲ ଡିଜିଙ୍କୁ ତଦନ୍ତ ରିପୋର୍ଟ ଦେଇଛନ୍ତି ଜେଲ ଅଧୀକ୍ଷକ। ରିପୋର୍ଟକୁ ନେଇ ଜେଲ ଡିଜିଙ୍କର ତର୍ଜମା ଏବଂ ଯାହା ସୂଚନା ରହୁଛି, ଅବହେଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ସମ୍ଭାବନା ରହୁଛି। ଚୌଦ୍ଵାର ଜେଲ ଭିତରେ ଗ୍ୟାଙ୍ଗଷ୍ଟର କାର ପଶିବା ଘଟଣା, କେଉଁ ସ୍ଥିତିରେ ଏଭଳି ଏକ ଘଟଣା ଘଟିଗଲା, ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଚୌଦ୍ଵାର ଜେଲ ଭିତରେ ଗ୍ୟାଙ୍ଗଷ୍ଟର କାର ପଶିବା ଘଟଣା, ଇଏ ହେଉଛି ସେ ଭିଜୁଆଲ। ଜେଲ ଡିଜିଙ୍କୁ ତଦନ୍ତ ରିପୋର୍ଟ ଦେଇଛନ୍ତି ଜେଲ ଅଧୀକ୍ଷକ। ପ୍ରକୃତରେ କ'ଣ ଘଟିଥିଲା, ରିପୋର୍ଟକୁ ନେଇ ଜେଲ ଡିଜି ମଧ୍ୟ ତର୍ଜମା କରିଥିବା କଥା କୁହାଯାଉଛି। ଅବହେଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ସମ୍ଭାବନା ପ୍ରକାଶ ପାଉଛି। ପ୍ରକୃତରେ ଇଏ ଅବହେଳା କାହିଁକି ହେଲା, ଇଏ ଅବହେଳା ପଛରେ କାରଣ କ'ଣ ରହୁଛି ଏବଂ କାହିଁକି ଏଭଳି ଭାବରେ ଏକ ଘଟଣା ଘଟିଗଲା, ଜେଲ ଡିଜିଙ୍କୁ ତଦନ୍ତ ରିପୋର୍ଟ ଦିଆଯାଉଛି। ରିପୋର୍ଟକୁ ନେଇ ଜେଲ ଡିଜି ତର୍ଜମା କରିବେ। ହୁଏତ ଯେଉଁମାନେ ସେ ସମୟରେ ଡ୍ୟୁଟିରେ ଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଉଛି। ଏ ହେଉଛି ସେ ଭିଜୁଆଲ, ଆପଣ ଦେଖିପାରୁଛନ୍ତି, ଯେତେବେଳେ ଚୌଦ୍ଵାର ଜେଲ ଭିତରେ ଗ୍ୟାଙ୍ଗଷ୍ଟର କାର ପଶୁଛି। ଜେଲ ଡିଜିଙ୍କୁ ତଦନ୍ତ ରିପୋର୍ଟ ଦେଉଛନ୍ତି ଜେଲ ଅଧୀକ୍ଷକ। ପ୍ରକୃତରେ ସେଦିନ କ'ଣ ଘଟିଥିଲା, କାହିଁକି ଏ କାର ଚୌଦ୍ଵାର ଜେଲ ପରିସରରେ ପଶିଲା, ଇଏ ରିପୋର୍ଟକୁ ନେଇ ତର୍ଜମା କରାଯିବ। ତର୍ଜମା କରାଯିବା ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ସମ୍ଭାବନା ବଢୁଛି। ଅବହେଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସମ୍ଭାବନା ବଢୁଛି। ଚୌଦ୍ଵାର ଜେଲ ଭିତରେ ଗ୍ୟାଙ୍ଗଷ୍ଟର କାର ପଶିବା ଘଟଣା, ଯେତେବେଳେ ଜେଲ ପରିସର କଡ଼ା ସୁରକ୍ଷା ବଳୟ ଭିତରେ ରହିଥାଏ ଏବଂ ଏଇଠି 24 ଘଣ୍ଟା ପ୍ରହରା ଦିଆଯାଇଥାଏ, ଇଏ ସବୁ ଭିତରେ ଏଭଳି ଘଟଣା କେମିତି ଘଟିଗଲା, କେମିତି ଜଣେ ଗ୍ୟାଙ୍ଗଷ୍ଟର କାର ଧରି ଭିତରକୁ ପଶିଗଲେ ଏବଂ ଏହାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ କରାଯାଇଛି। ଏହାର ରିପୋର୍ଟ ସାମ୍ନାକୁ ଆସିଛି। ଇଏ ରିପୋର୍ଟ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜେଲ ଡିଜିଙ୍କୁ ତଦନ୍ତ ରିପୋର୍ଟ ଦେଇଛନ୍ତି ଜେଲ ଅଧୀକ୍ଷକ ଏବଂ ରିପୋର୍ଟକୁ ନେଇ ଜେଲ ଡିଜି ତର୍ଜମା ଆରମ୍ଭ କରିଛନ୍ତି। ଏ ଘଟଣାରେ ହୁଏତ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ସମ୍ଭାବନା ପ୍ରକାଶ ପାଉଛି। ଚୌଦ୍ଵାର ଜେଲ ଭିତରେ ଗ୍ୟାଙ୍ଗଷ୍ଟର କାର ପଶିବା ଘଟଣା। ଚୌଦ୍ଵାର ଜେଲ ଭିତରେ ଜେଲ ଡିଜିଙ୍କୁ ତଦନ୍ତ ରିପୋର୍ଟ ଦେଇଛନ୍ତି ଜେଲ ଅଧୀକ୍ଷକ। ରିପୋର୍ଟକୁ ନେଇ ଜେଲ ଡିଜିଙ୍କର ତର୍ଜମା ଏବଂ ଯାହା ସୂଚନା ରହୁଛି, ଅବହେଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ସମ୍ଭାବନା ରହୁଛି। ଚୌଦ୍ଵାର ଜେଲ ଭିତରେ ଗ୍ୟାଙ୍ଗଷ୍ଟର କାର ପଶିବା ଘଟଣା, କେଉଁ ସ୍ଥିତିରେ ଏଭଳି ଏକ ଘଟଣା ଘଟିଗଲା, ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଚୌଦ୍ଵାର ଜେଲ ଭିତରେ ଗ୍ୟାଙ୍ଗଷ୍ଟର କାର ପଶିବା ଘଟଣା, ଇଏ ହେଉଛି ସେ ଭିଜୁଆଲ। ଜେଲ ଡିଜିଙ୍କୁ ତଦନ୍ତ ରିପୋର୍ଟ ଦେଇଛନ୍ତି ଜେଲ ଅଧୀକ୍ଷକ। ପ୍ରକୃତରେ କ'ଣ ଘଟିଥିଲା, ରିପୋର୍ଟକୁ ନେଇ ଜେଲ ଡିଜି ମଧ୍ୟ ତର୍ଜମା କରିଥିବା କଥା କୁହାଯାଉଛି। ଅବହେଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ସମ୍ଭାବନା ପ୍ରକାଶ ପାଉଛି। ପ୍ରକୃତରେ ଇଏ ଅବହେଳା କାହିଁକି ହେଲା, ଇଏ ଅବହେଳା ପଛରେ କାରଣ କ'ଣ ରହୁଛି ଏବଂ କାହିଁକି ଏଭଳି ଭାବରେ ଏକ ଘଟଣା ଘଟିଗଲା, ଜେଲ ଡିଜିଙ୍କୁ ତଦନ୍ତ ରିପୋର୍ଟ ଦିଆଯାଉଛି। ରିପୋର୍ଟକୁ ନେଇ ଜେଲ ଡିଜି ତର୍ଜମା କରିବେ। ହୁଏତ ଯେଉଁମାନେ ସେ ସମୟରେ ଡ୍ୟୁଟିରେ ଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଉଛି। ଏ ହେଉଛି ସେ ଭିଜୁଆଲ, ଆପଣ ଦେଖିପାରୁଛନ୍ତି, ଯେତେବେଳେ ଚୌଦ୍ଵାର ଜେଲ ଭିତରେ ଗ୍ୟାଙ୍ଗଷ୍ଟର କାର ପଶୁଛି। ଜେଲ ଡିଜିଙ୍କୁ ତଦନ୍ତ ରିପୋର୍ଟ ଦେଉଛନ୍ତି ଜେଲ ଅଧୀକ୍ଷକ। ପ୍ରକୃତରେ ସେଦିନ କ'ଣ ଘଟିଥିଲା, କାହିଁକି ଏ କାର ଚୌଦ୍ଵାର ଜେଲ ପରିସରରେ ପଶିଲା, ଇଏ ରିପୋର୍ଟକୁ ନେଇ ତର୍ଜମା କରାଯିବ। ତର୍ଜମା କରାଯିବା ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ସମ୍ଭାବନା ବଢୁଛି। ଅବହେଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସମ୍ଭାବନା ବଢୁଛି। ଚୌଦ୍ଵାର ଜେଲ ଭିତରେ ଗ୍ୟାଙ୍ଗଷ୍ଟର କାର ପଶିବା ଘଟଣା, ଯେତେବେଳେ ଜେଲ ପରିସର କଡ଼ା ସୁରକ୍ଷା ବଳୟ ଭିତରେ ରହିଥାଏ ଏବଂ ଏଇଠି 24 ଘଣ୍ଟା ପ୍ରହରା ଦିଆଯାଇଥାଏ, ଇଏ ସବୁ ଭିତରେ ଏଭଳି ଘଟଣା କେମିତି ଘଟିଗଲା, କେମିତି ଜଣେ ଗ୍ୟାଙ୍ଗଷ୍ଟର କାର ଧରି ଭିତରକୁ ପଶିଗଲେ ଏବଂ ଏହାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ କରାଯାଇଛି। ଏହାର ରିପୋର୍ଟ ସାମ୍ନାକୁ ଆସିଛି। ଇଏ ରିପୋର୍ଟ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜେଲ ଡିଜିଙ୍କୁ ତଦନ୍ତ ରିପୋର୍ଟ ଦେଇଛନ୍ତି ଜେଲ ଅଧୀକ୍ଷକ ଏବଂ ରିପୋର୍ଟକୁ ନେଇ ଜେଲ ଡିଜି ତର୍ଜମା ଆରମ୍ଭ କରିଛନ୍ତି। ଏ ଘଟଣାରେ ହୁଏତ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ସମ୍ଭାବନା ପ୍ରକାଶ ପାଉଛି।